ଘୁଞ୍ଚିଲା ପିପିଲି ଉପନିର୍ବାଚନ। କରୋନା ସଙ୍କଟରେ ନିଷ୍ପତ୍ତି ନେଲେ ନିର୍ବାଚନ କମିଶନ। ଆସନ୍ତା 16 ତାରିଖରେ ହେବାର ଥିଲା ମତଦାନ। କୋଭିଡ ସ୍ଥିତି ସୁଧୁରିଲେ ନିର୍ବାଚନ ପାଇଁ ଜାରି ହେବ ସାନି ବିଜ୍ଞପ୍ତି। ପିପିଲି ବିଧାନସଭା କ୍ଷେତ୍ରରୁ ହଟିଲା ନିର୍ବାଚନ ଆଚରଣ ବିଧି। କର୍ଣ୍ଣାଟକରେ ଅକ୍ସିଜେନ ଅଭାବରୁ 24 ଜଣଙ୍କର ମୃତ୍ୟୁ। ଗୁଜରାଟରେ ହସ୍ପିଟାଲ ବାହାରେ ମୃତ୍ୟୁ ସହ ଅହରହ ସଂଗ୍ରାମ। ମଧ୍ୟପ୍ରଦେଶରେ ମିଳୁନି ଶବର ଠିକଣା, ଲୁଚାଉଛନ୍ତି କି ସରକାର? ମହାମାରୀ ମୁକାବିଲାରେ ନିୟୋଜିତ ହେବେ ଏମବିବିଏସ୍ ଶେଷ ବର୍ଷର ଛାତ୍ରଛାତ୍ରୀ। ନିଟ୍ ପିଜି ପରୀକ୍ଷା 4 ମାସ ସ୍ଥଗିତ। ଅକ୍ସିଜେନ ପ୍ଲାଣ୍ଟ ନିକଟରେ ହେବ କୋଭିଡ ସେଣ୍ଟର। ଲକଡାଉନ ପାଇଁ ହାଇକୋର୍ଟଙ୍କ ନୂଆ ଏସ୍ଓପି। ହ୍ୱାଟ୍ସଆପ୍ ଜରିଆରେ ରୁଜୁ ହେବ ନୂଆ ମାମଲା। କୋର୍ଟ ଜାରି କଲେ ନମ୍ବର। ଅନଲାଇନରେ ଅଦାଲତ ଫି ଦାଖଲ କରିବାକୁ ଗାଇଡଲାଇନରେ ଉଲ୍ଲେଖ। ରାଜ୍ୟରେ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଟିକାକରଣ। ସଞ୍ଜୀବନୀ ନେଉଛନ୍ତି 18ରୁ 44। ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ। କେନ୍ଦ୍ର ଦେଉନି, ଅଧିକାଂଶ ସ୍ଥାନରେ ଅଟକିଛି ଟିକାକରଣ। ଆଉ 25 ଲକ୍ଷ ଟିକା ଅର୍ଡର କଲା ରାଜ୍ୟ। ନବୀନଙ୍କ ନିଷ୍ପତ୍ତିକୁ ଅନୁସରଣ କରି ମଧ୍ୟପ୍ରଦେଶ ଜର୍ଣ୍ଣାଲିଷ୍ଟକୁ କଲା ଯୋଦ୍ଧା, ମିଳିବ ସରକାରୀ ସୁବିଧା। କୋଭିଡ ପରିଚାଳନାରେ ସ୍ପିଡ୍ ଭରିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସିଲଭର ସିଟିକୁ 10 କୋଟି ଗ୍ରାଣ୍ଟ। ସେପଟେ ଶ୍ରୀକ୍ଷେତ୍ରରେ ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ପିପିପି ମୋଡ୍ରେ ପୁରୀରେ ହେବ 150 ବେଡ୍ ବିଶିଷ୍ଟ ମେଡିକାଲ। ପରିଚାଳନା କରିବ ସମ୍ ହସ୍ପିଟାଲ। ଆନୁଷଙ୍ଗିକ ସୁବିଧା ନେଇ ସମୀକ୍ଷା କଲେ ଜିଲ୍ଲାପାଳ। ଏବେ ଶପଥ ନେବାର ସମୟ। ଆସନ୍ତା 5 ତାରିଖରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମମତା ବାନାର୍ଜୀ। ବିଧାୟକ ଦଳ ବୈଠକରେ ନେତା ହେଲେ ଦିଦି। 7ରୁ ତାମିଲନାଡୁରେ ଷ୍ଟାଲିନ୍ ଶୋ। ଏପଟେ ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦାବି କଲେ ବିଜୟନ। ଆସାମ ଓ ପୁଡୁଚେରୀରେ ଆରମ୍ଭ ହେଲାଣି ପ୍ରକ୍ରିୟା।